ଶୁଖିଲା ପଡ଼ିଛି ନଳକୂଅ। ସୋଲାର ଟ୍ୟାଙ୍କରୁ ବି ଆସୁନି ଟୋପେ ପାଣି। ପିଇବା ପାଣି ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାଳପାଟଣା ଗାଁରେ ପାଣିର ଏହି ସମସ୍ୟା ଆଜି କି କାଲିର ନୁହେଁ। ଦୀର୍ଘ 30 ବର୍ଷ ଧରି ପାଣି ଟୋପେ ପାଇଁ ଏମିତି ଡହଳ ବିକଳ ହେଉଛନ୍ତି ଗାଁ ଲୋକ। ଗାଁରେ ଶତାଧିକ ଲୋକ ବାସ କରୁଥିବା ବେଳେ ମୁଖ୍ୟ ସମସ୍ୟା ପାଲଟିଛି ପିଇବା ପାଣି। ଆଉ ଆଜି ବି ଋଷିକୁଲ୍ୟା ନଦୀର ଚୁଆ ଏମାନଙ୍କ ତୃଷ୍ଣା ମେଣ୍ଟାଉଛି।
ପାଣିର ଅସୁବିଧା ବେଶୀ। ସୋଲାର ପମ୍ପ ଦେଇଛନ୍ତି, ସେ ସବୁ ଅଚଳ। ଦୁଇଟା ଦେଇଛନ୍ତି, ଗୋଟେ ପୁରା ଅଚଳ ଆଉ ଗୋଟାକରେ ପାଣି ଆସେନି। ହଁ, ତେଣୁ ଆମେ ବେଶୀ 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 ନଦୀକି ଯାଇ ପାଣି ଆଣିବା କଥା, ଚୁଆଁ ଚୁଆଁ କରିକିରି ପାଣି ଆଣୁଛୁ।
ପାଣି ଆମକୁ ଅସୁବିଧା ବହୁତ ହେଉଛି। ଖରା ଦିନ ଆଇଲେ ଆମକୁ ପାଣି ମିଳୁନି। ଯେଉଁ ସୋଲି ଟାଙ୍କି କରିଛନ୍ତି ଆଜ୍ଞା, ପାଣି ଟୋପେ ଟୋପେ ଆଉଛି। ଆମେ ଗଲେ ସେ ଟାଙ୍କିକି ଝଗଡ଼ା ହେଉଛୁ। ଗାଁଟା ଯାକ ଗଲେ ଚୁଆଁ ଖୋଳିକିରି ପାଣି ଆଣୁଛୁ, ତାତି ପଡ଼ରେ ଝଡ଼ି ବଢ଼ରେ ସେଇଠୁ ଆଗ ଆଣୁଛୁ ଆଉ ନିଷ୍କଲା ନଦୀରୁ।
ଗାଁର ଦୁଇଟି ଯାକ ନଳକୂଅ ଅଚଳ ହୋଇ ପଡ଼ି ରହିଛି। ସୋଲାର ଟ୍ୟାଙ୍କ ବସାଯାଇଥିଲେ ସୁଦ୍ଧା ସେଥିରୁ ବି ପାଣି ଆସୁନି। ଆଗକୁ ଖରାଦିନ, ଏବେଠୁ ପାଣି ସମସ୍ୟା ଦେଖାଦେଇଥିବା ବେଳେ ଆଗକୁ ପରିସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରିଛନ୍ତି ଗାଁ ଲୋକ। ଏନେଇ ବିଡିଓଙ୍କୁ ଅଭିଯୋଗ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟାଙ୍କି ଅଛି, ସେ ସୋଲାର ଟାଙ୍କିରେ ପାଣି ଅଭାବ ଆଗା। ପାଣି କମ୍ ଆସୁଛି, କାହାକୁ ହେଉଛି କାହାକୁ ହେଉନି। ଗାଳି ପ୍ରାୟ କରୁଛୁ, ନଦୀ ଯାଉଛୁ, ରାତି ନାହିଁ ଅଧ ନାହିଁ, ପିଲା କେତେ ମେଚରେ ଧରାମରା ହେଇଯାଉଛୁ, ପାଣି ଧରି ଆସୁଛୁ।
ଯଦି ଆଉ କିଛି ଟ୍ୟୁବୱେଲ୍ ଦରକାର ଅଛି, ତାହେଲେ ଆମେ ଗୋଟେ ପ୍ରପୋଜାଲ୍ ଦେଇକି ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ଖୋଳିବା ପାଇଁ ଆମେ ଚେଷ୍ଟା କରିବୁ। ଜଣେ ଆସିକି ସେ ବିଷୟରେ ଆମକୁ ଅବଗତ କରାଇଥିଲେ, ଆମେ ତୁରନ୍ତ ଜେଇ ୱାନ୍କୁ ପଠେଇକି ସେଠି ଇନକ୍ୱାରି କରାଇଛୁ। ନିଶ୍ଚିତ ଭାବରେ ଆମେ ପ୍ରଶାସନ ତରଫରୁ ଏ ବିଷୟରେ ପଦକ୍ଷେପ ନେବୁ।
ପାଣି ସଙ୍କଟ ଲାଗି ରହିଛି ତାଳପାଟଣା ଗ୍ରାମରେ। ଗୋଟିଏ ଅଚଳ ହୋଇଥିବା ବେଳେ ଅନ୍ୟ ନଳକୂପଟି କାର୍ଯ୍ୟରେ ଆସୁନି। ମହିଳାମାନେ ଋଷିକୁଲ୍ୟା ନଈରୁ ଚୁଆଁ କରି ପାଣି ସଂଗ୍ରହ କରନ୍ତି ଆଜକୁ 30 ବର୍ଷ ଧରି। ଆଗକୁ ଖରାଦିନ ଆସୁଛି, ତଥାପି ଏମାନଙ୍କ ଗୁହାରି ଶୁଣୁନାହାନ୍ତି କେହି। ଗଞ୍ଜାମ ଜିଲ୍ଲା ତାଳପାଟଣା ଗ୍ରାମରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।